All of you, and let us together, and especially men, let us together welcome and encourage the ladies of our state. So my best wishes to all of you, and my choreographer, John Ajay, is there in front of me. Thank you, John. And ଆମର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ଯେଉଁମାନେ ବି ମୋର ଭାଇ ଭଉଣୀମାନେ ଥିଲେ, ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଭଲ ପାଇବା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଦୀର୍ଘାୟୁ କରନ୍ତୁ। ଜୟ ଜଗନ୍ନାଥ। ଆଜ୍ଞା, ମୁଁ ବହୁତ ଉତ୍ସାହିତ ଆଉ ଗର୍ବ ଲାଗୁଛି, ଖୁସି ଲାଗୁଛି କି ୱୁମେନ୍ ଅଣ୍ଟରପ୍ରିନରସିପ୍କୁ ଏନକରେଜମେଣ୍ଟ ମିଳୁଛି ଓଡ଼ିଶାରେ ଯେଉଁଭଳି ଭାବରେ। ଆଉ ଇଏ ଗୋଟେ ହ୍ୟୁଜ୍ ଫେଷ୍ଟିଭାଲ୍, ଆଉ ଯେଉଁଭଳି ଭାବରେ ଆରେଞ୍ଜମେଣ୍ଟ ହେଇଛି, ସବୁ ଜିନିଷର ବ୍ୟବସ୍ଥା ହେଇଛି ଏଠି। ଆପଣ ଦେଖିପାରୁଥିବେ ଯଦି ବୁଲିକି ଷ୍ଟଲ୍ସ ଆଉ ଯେଉଁ ଫ୍ୟାସନ୍ ଶୋ ଆଜି ହେଉଛି, ଓଡ଼ିଶା ହ୍ୟାଣ୍ଡଲୁମ୍କୁ ପ୍ରମୋଟ୍ କରାଯାଉଛି, ଏନକରେଜ୍ କରାଯାଉଛି ଓଡ଼ିଶା ଡିଜାଇନର୍ସ ମାନଙ୍କର। So I am really happy, and ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି କି ଓଡ଼ିଶା ଏମିତି ଆଗକୁ ବଢ଼ି ଚାଲୁ। ବାକି I am really honoured to be the show stopper of respected designer Zubina Ali madam ତାଙ୍କର, ଆଣ୍ଡ ଆମ ସାଙ୍ଗରେ, ମୋ ସାଙ୍ଗରେ ମୋର ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିର ମୋର ଭାଇମାନେ, ମୋର ଭଉଣୀମାନେ, ଆମେ ସମସ୍ତେ ଗୋଟେ ପରିବାର ଏକାଠି ଅଛୁ ସେ ଶୋରେ। So I'm very excited for that, and ସମସ୍ତଙ୍କ ପାଖରେ ମୁଁ ପ୍ରାର୍ଥନା କରିବି କି ସମସ୍ତେ ଆମର ଓଡ଼ିଶା ପାଇଁ ଏମିତି ଉନ୍ନତି ପାଇଁ ପ୍ରାର୍ଥନା କରନ୍ତୁ। ନବୀନ ସାର୍ ଯେଉଁ ମହିଳାମାନଙ୍କର ସଶକ୍ତିକରଣ ପାଇଁ, ସେମାନଙ୍କର ସମାଜରେ କେମିତି ଉତ୍ଥାନ ହେଉ, ସମସ୍ତେ ନିଜ ନିଜ କ୍ଷେତ୍ରରେ ଯେମିତି ସେଲ୍ଫ ଡିପେଣ୍ଡେଣ୍ଟ ସେମାନେ ହୁଅନ୍ତୁ, କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି ବଞ୍ଚନ୍ତୁ, ସେଥିପାଇଁ କି ସବୁବେଳେ ଚିନ୍ତିତ ହେଇକି ରହି ଆସନ୍ତି। ମିଶନ ଶକ୍ତି ଗୋଟେ ଜ୍ୱଳନ୍ତ ଉଦାହରଣ, ଯେଉଁଟାକି ସାରା ପୃଥିବୀରେ ଆଦୃତ ହେଉଛି। So I am Honourable Naveen sir's student in this, and I am following his footprints, footpaths. ଆଉ ମୋତେ ଖୁସି ଲାଗୁଛି କି ଯେଉଁ ୟଙ୍ଗ ଲେଡି ଅଣ୍ଟରପ୍ରିନର୍ସ ଆମର ଓଡ଼ିଶାର, ସେମାନେ ମିଶିକି ଏତେ ସୁନ୍ଦର ଜିନିଷଟେ କରିଛନ୍ତି। So this shows how competent they are in every field they choose. ମୋର କ୍ୟାରିୟର ଆରମ୍ଭ ର୍ୟାମ୍ପ ଶୋଜ୍ରୁ, ଫ୍ୟାସନ୍ ଶୋଜ୍ରୁ। ସୋ ମୁଁ ଫର୍ଷ୍ଟ ମଡ଼େଲିଂ, ତାପରେ ଓଡ଼ିଆ ଫିଲ୍ମ, ମାନେ ମ୍ୟୁଜିକ୍ ଭିଡ଼ିଓଜ୍, ତାପରେ ଫିଲ୍ମସକୁ ଆସିଲି। ସୋ ପାଖାପାଖି ବୋଧେ 22 ବର୍ଷ କି 21 ବର୍ଷ ପରେ I will be on the stage for a ramp walk, and ଆମ କୋରିଓଗ୍ରାଫର ଜନ୍ ଅଜୟ, ବାକି ଏଣ୍ଟାୟାର ଟିମ୍, ସମସ୍ତେ ଯେଉଁମାନେ କରିଛନ୍ତି କାମ, so they have made me feel comfortable.